ମାନେ ବୋଉ ସବୁ କେମିତି ନେଇ କଲେକ୍ଟ କରି ରଖୁଛି ଦେଖନ୍ତୁ। ବୋଉ, ତୁ ତ ଗୋଟେ ପତ୍ର ଗଦା କରିସାରିଲୁଣୁ ଆଁ?
ମାନେ ଆଗ
କି ରାଗ!
ଆଗ ପାଣି ପିଇବ।
ମାନେ ଦେଖନ୍ତୁ, ସମୟ ହେଇଯାଇଛି 8:30 ଆଉ ଏବେ ଘର ଲାଇଟ୍ ପୁରା ବନ୍ଦ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପାଗ ବର୍ଷା ପୁରା ଛାଡ଼ି ଯାଇଛି, ଖରା ବହୁତ ଜୋରସୋର ଆଜି ହେଲା। ଆଜି ପୁରା ପ୍ଲାଣ୍ଟରୁ ଆଇଲା ଆଉ ପୁରା ମୁହଁ ଫୁହଁ ସବୁ ସିଝିଗଲା। ଆଉ ଖରା ଏଥର ବୋଧେ ଷ୍ଟାର୍ଟ ହେଇଯିବ, ବର୍ଷା ପୁରା କ୍ଲିଅର୍ ହେଇଯାଇଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଦେଖନ୍ତୁ, ବୋଉ ପତ୍ର କଲେକ୍ଟ କରିବାରେ ବ୍ୟସ୍ତ। ବୋଉ, ପତ୍ର କ'ଣ ହବା? ଧାନ ବସିବ। ଆଉ ବୋଉ, ସାଙ୍ଗମାନେ ଦେଖନ୍ତୁ, କେଜିଆ ପତ୍ର ଗଦେଇ ସାରିଲାଣି। ଆଉ ବୋଉ, ବର୍ଷା ପାଗକୁ ଗଲା କ'ଣ ଧାନ ବସେଇଲୁ ନାଇଁ କି? ବହୁତ ଚାଲାକି। ଆଉ ଏପଟେ ଧାନ ବସିଆ ହେଇଯାଇଛି ନାଇଁ କି? ଆଚ୍ଛା, ବୋଉ, ଏଇଟା ବମ୍ଫା ହେଇଛି ନା ଉଁସା ହେଇଛି? ବମ୍ଫା ହେଇଯାଇଛି। ଆଚ୍ଛା ସାଙ୍ଗମାନେ ଦେଖନ୍ତୁ, ଏପଟେ ବୋଉ ବର ଗଛର ପୁରା ଫାଇଦା ଉଠାଉଛି। ଯେଉଁ ସବୁ ପତ୍ର ଅଛି ତାକୁ ସବୁ ଓଳେଇକି ନେଇ ଆସିଛି ଆଉ ସେ ପତ୍ରରେ ଧାନ ବସେଇଦେବ। ଆଉ ବୋଉ ସାଙ୍ଗମାନେ ଦେଖନ୍ତୁ, କଠିନ ପରିଶ୍ରମ କରୁଛି, ସବୁ ଜାଳ ଗୋଟେଇକି ନେଇଯାଉଛି। ସବୁ କେମିତି ନେଇ କଲେକ୍ଟ କରି ରଖୁଛି ଦେଖନ୍ତୁ। ବୋଉ, ତୁ ତ ଗୋଟେ ପତ୍ର ଗଦା କରିସାରିଲୁଣୁ ଆଁ? ମାନେ ପଡ଼ିବ ତ ଆଇଡ଼ିଆକୁ ରେଡ଼ି। ଆଉ ସାଙ୍ଗମାନେ ଦେଖନ୍ତୁ, କେଜିଆ ପତ୍ର ସେ ଆଣି ଗଦେଇଲାଣି। ବୋଉ, ଏଉଠୁ ମୁଁ ତ ପତ୍ର ଗୁଡ଼ା ଗଦେଇ ଦଉଛି। ସାଙ୍ଗମାନେ, ଯଦି ପାଖରେ ବରଗଛ ଅଛି, ବହୁତ କିଛି ଫାଇଦା ରହିଛି। ମାନେ ଖରା ଦିନେ ଛାଇ ଦେବ, ଚଢ଼େଇ ମାନେ ତା ଦେହରେ ବସବାସ କରିବେ। ତାପରେ ତାର ଯେଉଁ ପତ୍ର ଫତ୍ର ପଡ଼ିବ, ତାକୁ ଆମେ ଜାଳେଣୀ ଭାବେ ବ୍ୟବହାର କରିବା। କେତେ ପ୍ରକାର ସାଙ୍ଗମାନେ ଫାଇଦା ରହୁଛି। ଆମର ସାଙ୍ଗମାନେ ଯେଉଁ ବରଗଛଟି ରହିଛି, ଜେଜ ଲଗେଇଥିଲେ ଗଛଟି, ଆଉ ବହୁତ ଆମକୁ ଫାଇଦା ଦେଉଛି। ମାନେ ଛାଇ ତଳେ ଆମେ ସବୁ କିଛି କରିପାରିବା, ଫିଷ୍ଟ ଫିଷ୍ଟ ମଧ୍ୟ ଆରି ତଳେ ଆମେ କରୁ। ମାନେ ବରଗଛର ସାଙ୍ଗମାନେ ବହୁତ କିଛି ଉପକାରିତା ରହିଛି। ଆଉ ସେଥିପାଇଁ କୁହାଯାଏ ସାଙ୍ଗମାନେ, ବୁଢ଼ା ମାନେ ବରଗଛ ମାନେ ସେ ଶହେ ଶହେ ବର୍ଷ ଧରି ଲୋକ ସେମିତି ଚାଲିଥିବେ, ଅମଳ ଟୁ ଅମଳ ଚାଲିଥିବ, କିନ୍ତୁ ଗଛ ସେମିତି ଥିବ। ଓ, ଆମର ତ ଜରି ନଥିଲା, କିଣା ହେଇକି ଧାନ ଶୁଖିବ ବୋଲି। ଇଏ ଆଜି କ'ଣ ଧାନ ଶୁଖିଆ ହେଇଥିଲା ସକାଳେ? ସାଙ୍ଗମାନେ, ଧାନ ସକାଳେ ଶୁଖିଆ ହେଇଥିଲା। ଧାନ ପୁରା ଶୁଖି ଯାଇଛି ନା ଆଉ ଟିକେ ଶୁଖିବ? ଶୁଖି ଯାଇଛି ନା? ସେମାନେ ଖରା ଆଜି ଏତେ ଜୋର ହେଇଛି, ଧାନ ଏକାଥରେ ଶୁଖିଯାଇଛି। ଦେଖନ୍ତୁ ଧାନ କେମିତି ଶୁଖିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଧାନ ପୁରା ଶୁଖିଯାଇଛି। ଏଟାକୁ ଚାଖିକି ହିଁ ଟେଷ୍ଟ କରାଇକି ଦେଖା ହୁଏ। ଧାନରେ ଟକ୍ ଟକ୍ ହେବ, ଜାଣିବେ ଧାନ ଶୁଖିଯାଇଛି ବୋଲି। ଆଉ ଏତିକି ଅଛି। ଆଉ ବହୁତ ପାଛୁରା କେମିତି ଶିଖିଲୁ ଏ? ଲାଷ୍ଟ ଧାନ ସବୁ ବାଲି ବାଛି ଦେଉଛୁ ନାଇଁ? ଚାଉଳ ବାଲିଆ ବାଲିଆ ଲାଗିବ ନାଇଁ? ସେମାନେ ଆଜିକାଲିକା ପିଲା ଏସବୁ ଜିନିଷ ପାରିବେନି ନା ବୋଉ? ଏଁ? ତମେ ପାରିବା କଷ୍ଟ ହେଉଛି? ଏଁ? ସେମାନେ ବୋଉ କହୁଛି ଆମେ ତୋ ପକ୍ଷରେ କଷ୍ଟ। ବୋଉ କହୁଛି ମୋ ପକ୍ଷରେ କଷ୍ଟ। ଆଜିକାଲିକା ପିଲା କ'ଣ କରିବେ? ଗଲା ଧାନ ବିଣିଦେଲା, ଯାଇଛି ଧାନ ବିଣି ଯାଇଛି ବିଣିଚଟି। ସାଙ୍ଗମାନେ, ବୋଉର ବର୍ତ୍ତମାନ ଧାନ ସବୁ କଲେକ୍ଟ କରିସାରିଲାଣି, ଅଖାରେ ପୁରେଇ ସାରିଲାଣି। ଆଉ ଘରକୁ ନେବା ଦାୟିତ୍ୱ ହେଉଛି ଆମର। ଆଉ ବର୍ତ୍ତମାନ ବୋଉ, ଜରିଟା ଭାଙ୍ଗିଦେବା। ଆଉ ସାଙ୍ଗମାନେ, ବୋଉ ସାଙ୍ଗେ ଧରିକି ବର୍ତ୍ତମାନ ଜରିଟା ଭାଙ୍ଗିଦେବା, ବୋଉ ଟିକେ ହେଲ୍ପ କରିବା। ଆଉ କ'ଣ ସନ୍ଧ୍ୟାବେଳେ କାକୁଡ଼ି ଖାଉଛୁ ଏ? ଥଣ୍ଡା ହବନି? ଆଁ? ଖରା ଦିନ ସନ୍ଧ୍ୟାବେଳେ କାକୁଡ଼ି।
କଞ୍ଚା ଲଙ୍କା ଲୁଣ ଓ।
କଞ୍ଚା ଲଙ୍କା ଲୁଣ। ସନ୍ଧ୍ୟା ସମୟରେ ମିଥୁନ କାକୁଡ଼ି ଦେଲାଣି, ଯାହା ହବ ସେ ବୁଝିବ।
ଏବେ
ବୁଝ ମାନେ ଆଗ
କି ରାଗ!
ଆଗ ପାଣି ପିଇବ ନାଇଁ।
ଭାଇ, ଏତେ ଲଙ୍କା ପକାନ୍ତି?
ଚାରିଟା ଲଙ୍କା।
ଉଁ?
ଚାରିଟା ଲଙ୍କା।
ଚାରିଟା, ଆଉ ଦିଟା ପକେଇବୁନି?
ଝାଡ଼ା ଦଉଛି ସବୁ।
ମାନେ ଚାରିଟା ଲଙ୍କା ନେଇକି ପକେଇକି।
ସକାଳକୁ ଝାଡ଼ା ଦଉଛି।
ମାନେ ରାଗ ଜୋରେ ହେଉଛି, ଖାଇବାକୁ ବି ଇଚ୍ଛା ହେଉଛି। ବଢ଼ିଆ ଟେଷ୍ଟ ଅଛି। କୋଉଠୁ କାକୁଡ଼ି ଆଣି? ହଁ।
ମୁଁ କହିବିନି।
ହୁଁ, କୁହ।
ମୁଁ କହିବିନି।
ହଁ।
ନା।
ବଢ଼ିଆ ଲାଗୁଛି କାକୁଡ଼ିଟା। ସାଙ୍ଗମାନେ, କାକୁଡ଼ି କୋଉଠି ଆଣିଛି କହୁନାହିଁ। ଦେଖିବା, ତମ ଯୋଉଠି ହେଲେ ଲାଗିଥିବ।
କହିଥିଲା ବିଲ ମୁଣ୍ଡ ପଳେଇବା।
ବିଲ ଯିବୁ। ତମର ତ ଯୋଉଠି ହେଲେ ଲାଗିଥିବ। କାଲି ଜହ୍ନ ପାଖାପାଖି ଯେଉଁ ଥିଲେ, ଆଜି ଦେଖନ୍ତୁ କେତେ ଡିଷ୍ଟାନ୍ସ ହେଇଯାଇଛି। କାଲି ତ ମୁଁ ଦେଖିପାରିନଥିଲି। ଆଜି ମୁଁ ଭାବିଲି କାଳେ ପୁଣି ହେଇଯିବ କି, ସେଥିପାଇଁ ପୁଣି ମୁଁ ଅନେଇକି ବସିଛି। କିନ୍ତୁ ସେମିତି କିଛି ନାହିଁ। ଜହ୍ନଠୁ ବହୁତ ଡିଷ୍ଟାନ୍ସରେ ଦେଖନ୍ତୁ ତାରାଟି ବର୍ତ୍ତମାନ ଅଛି, ଦୂରେଇ ଯାଇଛି ଗୋଟେ ପ୍ରକାର। ଆଉ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ସାଙ୍ଗମାନେ, ଆଜି ହେଉଛି ଆର୍ଥ ଆୱାର ଡେ। ଆଉ ଆର୍ଥ ଆୱାର ଡେର ସାଙ୍ଗମାନେ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଗୋଟେ ଘଣ୍ଟା ଆମେ 8:30ରୁ 9:30 ସବୁ ଇଲେକ୍ଟ୍ରିସିଟି ବନ୍ଦ ରଖିବା। ସାଙ୍ଗମାନେ, ଗୋଟେ ଘଣ୍ଟା ବନ୍ଦ ରଖିଲେ ତ ଆମେ ଯାହା ଯେତିକି ଇଲେକ୍ଟ୍ରିକ୍ ସଞ୍ଚୟ କରିବା, କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଆମେ ଅନ୍ନେସେରୀ ଯେଉଁଠି ବି ମାନେ ଇଲେକ୍ଟ୍ରିକ୍ ବଲ୍ବ କି ଯାହା ବି ଇଲେକ୍ଟ୍ରିକ୍ ଆପ୍ଲିକେନ୍ସ ଗୁଡ଼ା ଚଲାଉଛେ, ସେଇଟା ଯେମିତି ନ ଚଲେଇବା, ସେଥିପାଇଁ ଆମକୁ ଗୋଟେ ମାନେ ଗୋଟେ ଆୱାରନେସ୍ ପାଇଁ ଗୋଟେ ଘଣ୍ଟା ପାଇଁ ଆମେ ସବୁ ଜାଗା ଇଲେକ୍ଟ୍ରିକ୍ ମାନେ ସିଟିକୁ ବନ୍ଦ କରିଦେବା ଆଉ ଇଲେକ୍ଟ୍ରିକୁ ବଞ୍ଚେଇବା। ଆଉ ଆମେ ବି ମଧ୍ୟ 8:30 ହେଲେ ସବୁକିଛି ବନ୍ଦ କରିକି ଘଣ୍ଟାଏ ପାଇଁ ରହିବା। ଆଉ ଯାଇଥିଲ?
ଗହମ ପେଡ଼ିବାକୁ।
ଗହମ ପେଡ଼ିବାକୁ ପେଡ଼ିଲ ଅଟା? ସାଙ୍ଗମାନେ, ଆମେ ପୁରା ଦେଶୀ ଅଟା ଖାଉଛୁ। ପୁରା ଗହମ ପେଡ଼ା ହେଇକି ସାଙ୍ଗମାନେ ଦେଶୀ ଅଟା ଆସିଲା। ଆଉ ଗରମ ଅଛି କ'ଣ? ସାଙ୍ଗେ ସାଙ୍ଗେ ପେଡ଼ା ହେଇକି ଆଇଲା। ଆଁ, ବାପାଙ୍କର ମୋର ଆକୁ ଧଡ଼ାରେ ନେଇଯିବୁ। ଏକା ଟେକି ପାରିବ? ଏକା ଟେକି ପାରିବନି, ଟେକି ପାରିବନି। ଧଡ଼ା ନେଇଗଲେ ସୁବିଧା ହେବ। ଆଉ ସାଙ୍ଗମାନେ, ସମୟ ହେଇଗଲାଣି 8:28। ଆଉ ବର୍ତ୍ତମାନ ଆଉ 2 ମିନିଟ୍ ପରେ ଆମେ ବି ଟିକେ ଇଲେକ୍ଟ୍ରିକ୍ ସେଭିଂ କରିବା, ସବୁ ଘର ଫର ସବୁ ବନ୍ଦ ବାନ୍ଦ କରିବା। ଆଉ 2 ମିନିଟ୍ ଅପେକ୍ଷା କରିବା, ତାପରେ ବନ୍ଦ ବାନ୍ଦ କରିବା। ଆଉ ଦେଖନ୍ତୁ, ସମୟ ହେଇଯାଇଛି 8:30। ଆଉ ଏବେ ଘର ଲାଇଟ୍ ପୁରା ବନ୍ଦ କରିଦେବା। ସାଙ୍ଗମାନେ, ସମୟ ହେଇଯାଇଛି 9:32 33 ପାଖାପାଖି। ଆଉ ଏବେ ଲାଇଟ୍ ଗୁଡ଼ିକ ସବୁ ଘରର ଜଳିଲା। ଆଉ ସେମାନେ ଭୋକ ବହୁତ ଜୋରସୋର ହେଲାଣି। ଲାଇଟ୍ ଲିଭା ଚକରରେ ଭୋକ ବହୁତ ଜୋରସୋର ହେଲାଣି। ଖିଆପିଆ କିଛି ହେଇନି। ଆଉ କ'ଣ ହେଇଛି ଏ ଖାଇଦେବା ଆଗ। ମାନେ ଖାଇବାକୁ ଆଜି ଆଳୁ ବାଇଗଣ ଭଜା। ଏଇଟା ବୋଉ କ'ଣ? ପିଠଉ, କଖାରୁ ଫୁଲ ପିଠଉ। ସାଙ୍ଗମାନେ, ଖିଆପିଆ ସରିଯାଇଛି। ଆଉ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋତେ ଏତେ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।